Welcome to ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରଦର୍ଶନୀ ମେଳା। ସ୍ଥାନ କ୍ଷିପ୍ରିମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସିନାପାଲି, ନୂଆପଡ଼ା। ଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଆଶୀର୍ବାଦ ନେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତ ଅତିଥି ଆସିଲା ପରେ ସଭାସ୍ଥଳରେ ସମ୍ମାନିତ ଅତିଥିମାନଙ୍କୁ ଶିକ୍ଷୟିତ୍ରୀମାନେ ବ୍ୟାଚ୍, ଫୁଲ ଚନ୍ଦନ, ଉପଢୌକନ ଦେଇ ସେମାନଙ୍କୁ ସମ୍ମାନିତ କରୁଛନ୍ତି। ବିଭିନ୍ନ ସ୍ଥାନରୁ ସମ୍ମାନିତ CRCC ମାନେ ମଧ୍ୟ ଆସିଛନ୍ତି, ପ୍ରେସିଡେଣ୍ଟ ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ସମସ୍ତେ ସଭା କାର୍ଯ୍ୟଟିକୁ ଆଗେଇ ନେବା ପାଇଁ ତତ୍ପର ହୋଇ ଉଠିଛନ୍ତି। ତିନି ଜଣ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସମ୍ମାନିତ କରିବା।
ସୌଭାଗ୍ୟं वन्दे शैलसुतं सुतं गणपति सिद्धिकृता या वीणा ब्रह्मकृत शङ्कर प्रभृतिभिः देवैः सदा वन्दिता स्थापयामि। ध्याये ध्यानपुष्पं समर्पयामि। ॐ सार्वजनिकसंयुतं मदिनं पूजितं मया।
स्वागतं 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 स्वागतं। कैसा पावन सुहागन समय आज है, आप आए अतिथियों में सरताज है। कैसा पावन सुहागन समय आज है, आप आए अतिथियों में सरताज है। देव की भांति पूजन करे आज हम, देव की भांति पूजन करे आज हम। स्वागतम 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 स्वागतम।
TLM, teaching learning materials, ଶିକ୍ଷଣ ସାମଗ୍ରୀ ଯେଉଁଟା କହୁଛୁ ଆମେ। କିଏ ଜଣେ କହୁଥିଲେ ଯେ କାନରେ ଶୁଣିଲେ ଭୁଲି ମୁଁ ଯାଏ, ଆଖିରେ ଦେଖିଲେ ମନେ ତ ରୁହେ, ନିଜ ହାତେ କରି ଦେଖେ ମୁଁ ଯେବେ, ଭଲ କରି ବୁଝିପାରେ ମୁଁ ତେବେ। ପିଲା ଯେଉଁଟା ଆମେ ପାଇବା, ଲର୍ଣ୍ଣିଂ ଆଉଟକମ୍ଟା ପାଇବା ପାଇଁ ଆମେ ଯେଉଁ TLM ପ୍ରସ୍ତୁତ କରୁଛୁ, ସେଇ TLMରେ ଛାତ୍ରଛାତ୍ରୀମାନଙ୍କ ତାଙ୍କର ଶୈକ୍ଷିକ ଉନ୍ନତି ଘଟିବ। ତ ସେ
ଏହି କାର୍ଯ୍ୟକୁ ପରିଚାଳିତ କରିବା ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆମେ ରହିଛୁ ସାର୍ମାନେ, ସେମାନଙ୍କୁ ଭଲ ବାତାବରଣ ଦେଇ ଏକ ସୁସ୍ଥ ନାଗରିକ ବନାଇବା ପାଇଁ ଆମେ ପ୍ରୟାସ କରିବା ଆଉ ମୁଁ
ଏହାର ପ୍ରୟାସ କରିବା, ବିଦ୍ୟାଳୟ ସ୍ତରୀୟ TLM ମେଳାର ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା।
ସେମାନଙ୍କର ଆଗ୍ରହ ବଢ଼ାଇ ପାରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ଆଗ୍ରହ ସହିତ ସକ୍ରିୟ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା ସେମାନଙ୍କର ମନୋବଳ ବୃଦ୍ଧି ହେବ, ଖୁସିରେ ସେମାନେ ବିଷୟଟିକୁ ଗ୍ରହଣ କରିପାରିବେ। TLM ଦ୍ୱାରା ତାଙ୍କର ଶିଖିବାଟା ଦୀର୍ଘସ୍ଥାୟୀ ହୋଇପାରିବ, ଯେହେତୁ ଡୁଇଂ ବାଇ ଲର୍ଣ୍ଣିଂ ହୋଇଛି।
ବିଦ୍ୟାଳୟର ସଭାନେତ୍ରୀ ଚିନ୍ଦା ମହୋଦୟ, ଏହି ପତଲପଡ଼ା।
କାରଣ ସେମାନେ କେମିତି ଗୋଟେ ଭବିଷ୍ୟତରେ ଯେତେ ସମସ୍ୟା ହେଲେ ବି ସେ ସମସ୍ୟାକୁ ସେମାନେ ସମ୍ମୁଖୀନ କରିପାରିବେ। କିନ୍ତୁ ବର୍ତ୍ତମାନର ଶିକ୍ଷା ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି, କେବଳ ପୋଥିଗତରେ ସୀମିତ ହୋଇଛି। ଏବେ ସେଇ ଗୁରୁ, ବର୍ତ୍ତମାନର ଗୁରୁ ବା ଯେଉଁ ଟିଚର ଅଛନ୍ତି, ସେମାନେ ଗୁରୁ ଆଖ୍ୟାନ ପାଇନାହାନ୍ତି। କାରଣ ସେମାନେ ଖାଲି ପୋଥିଗତ ଗୋଟେ ଫେସିଲିଟେଟର ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଆମେ ବି କରୁଛୁ ଫେସିଲିଟେଟର। ଏଇଟା ସରକାରଙ୍କ ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ କର୍ମ, ସମୟର ପରିବର୍ତ୍ତନ କର୍ମ।
କେହି ନୁହନ୍ତି, ସେ ଆମର ପ୍ରିୟ CRCC ନିଜେ ଶ୍ରୀଯୁକ୍ତ ମିଶ୍ର ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ।
ଆମ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି TLM ମେଳାରେ TLM ପ୍ରସ୍ତୁତି କରିବା ପାଇଁ ନିଜକୁ ନିୟୋଜିତ କରିଛନ୍ତି। ଦେଖୁଛନ୍ତି, ସମସ୍ତେ TLM ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଯେଉଁ ବିଦ୍ୟାଳୟ ଗୁଡ଼ିକ ଭଲ TLM କରିବେ ଏବଂ ଆକର୍ଷଣୀୟ TLM ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ହେବ, ସେମାନଙ୍କ TLMକୁ ସିଲେକ୍ଟ କରାଯିବ ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏଭଳି ଭାବରେ ତିନୋଟି ପୁରସ୍କାର ରଖାଯାଇଛି। ସେହିମାନଙ୍କ TLMକୁ ବ୍ଲକ ସ୍ତରକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ, ଯାହାଫଳରେ କି ବ୍ଲକ ସ୍ତରରେ ମଧ୍ୟ ସେମାନଙ୍କର TLMଟା ପ୍ରଦର୍ଶିତ ହୋଇପାରିବ। ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି TLM ମେଳାରେ ବହୁତ ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଭଲ TLM ତିଆରି କରି ନିଜ ବିଦ୍ୟାଳୟର ନାମ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଦେଖୁଛନ୍ତି, ସାର୍ମାନେ, ମ୍ୟାଡ଼ାମମାନେ ସମସ୍ତେ ମିଶିକି ଏହି TLMଟିକୁ ତିଆରି କରୁଛନ୍ତି। ବହୁତ ଭଲ ଆଜ୍ଞା। ଯାହା ହେଉ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟିଏ TLM ମେଳା ରଖାଯାଇଛି, ଯାହାଫଳରେ ଆମକୁ ମଧ୍ୟ ବର୍ତ୍ତମାନ ଛାତ୍ରଛାତ୍ରୀ ଭଳି ଅନୁଭବ ହେଉଛି, କାହିଁକିନା ଆମେ ଏହି ମେଳାରେ ବସି ନିଜେ TLM ତିଆରି କରୁଛୁ।
ପଢ଼ା ହେଉଛି, ତାହା ସେ ସମୟରେ ଆମକୁ କିଛିଟା ଏଡ୍ କିମ୍ବା ମେଟେରିଆଲ ୟୁଜ୍ କରିବାର ଆବଶ୍ୟକତା ପଡ଼େ। କାହିଁକିନା ମୁଁ ସବୁବେଳେ କହି ଆସିଛି, ଆମ ଛାତ୍ରଛାତ୍ରୀ ହେଉଛନ୍ତି ଅତି ଟେଣ୍ଡର ଏଜ୍ର ଛାତ୍ରଛାତ୍ରୀ। ସେମାନଙ୍କୁ ତାଙ୍କର ଆଟ୍ରାକ୍ସନକୁ, ତାଙ୍କର କନସେନ୍ଟ୍ରେସନକୁ ପାଠ୍ୟଖସଡ଼ା ଉପରକୁ ଆଣିବାକୁ ହେଲେ କିଛିଟା ଆମକୁ ମଡ଼େଲ କିମ୍ବା ରଙ୍ଗ ବେରଙ୍ଗର ଚିତ୍ର ତଥା ଯାହା ଆପଣ TLM ପ୍ରସ୍ତୁତ କରୁଛନ୍ତି, ତାକୁ ଆମେ ଯେତେବେଳେ କ୍ଲାସରୁମ୍ରେ ଦେଖେଇବା, ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ତା ପ୍ରତି ଆକୃଷ୍ଟ ହେବେ ଏବଂ ତାଙ୍କର ଧ୍ୟାନ କେନ୍ଦ୍ରିକ ହୋଇପାରିବ। ଏଣୁ
କରି ଖୋଲବା ଇନେ ଆମେ ଆକାର ମାତ୍ରାକେ ସୂଚାଲୁ, ତାପରେ ହର୍ଷଇ ମାତ୍ରା, ଦୀର୍ଘଇ ମାତ୍ରା, ହର୍ଷଉ ଆସିଲା, ଦୀର୍ଘ ଆସିଲା। ଆମେ ଲେଖି ଦେଇଛୁ ଫୁଲ, ଫୁଲର ପ୍ରତିଶବ୍ଦ କୁସୁମ, ସୁମନ, ପୁଷ୍ପ। ଲାଗି ମନେକର ଇନେ ସେଣ୍ଟର ନେ 8 ଆସିଲା ବେଲେ ପୂର୍ବବର୍ତ୍ତୀ ପରବର୍ତ୍ତୀ କେନ୍ତା ସେ ସୂଚାଇ ପାରବା। ଇଆଡ଼େ ଅଛି ଆମର 7, ଇଆଡ଼େ ଅଛି 9। କେମିତି ଜାଣିଲା? ସେଇଟା କି ତଳ ଉପର କରିକିନା, ମାନେ ଯେନ୍ଟା ବି ଏକକ, ଦଶକ, ଶତକ, ହରଣ ସେ ଜାନବା। ଇନେ ଗୋଟେ ଅଛି ଆଫ୍ଟର ବିଫୋର ନମ୍ବର, ଏଇଟା ଏନ୍ତା ଅଛି ଆଜ୍ଞା। ଆଉ ଇନେ ଏକକ କିନି କରି କରିଦିଆହେଇଛି ଗୋଟେ, ଏକ ମାସ ସମାନ 30 ଦିନ, ଏକ ବର୍ଷ ସମାନ 12 ମାସ, ଏନ୍ତା ସବୁ କରାହେଇଛି। ଏଇଟା ଗୋଟେ ସେପ୍ ଆଣ୍ଡ ସାଇଜ୍ କରି କରିছে ଆଜ୍ଞା। ସେ କେତେଟା ସେପ୍ ଅଛି, ମାନେ ତ୍ରିଭୁଜର କେତେଟା ସେପ୍ ଅଛି, ସେ ଗଣବା, କାଉଣ୍ଟ କରବା, ଆଉ ଇନେ ଆନିକରି ପ୍ୟାକେଟରେ ଭରବା ସେ ସଂଖ୍ୟାକେ। ଇନେ ନମ୍ବର ଲିଖି ଦିଆହେଇছে। ମନେକର 1, 2, 3, 4, 4, 5, 5 ଅଛି ବୋଲେ ଇନେ 5 ନମ୍ବର ଅଛି, ସେ 5 ଆନିକିନା ତ୍ରିଭୁଜରେ ଲଟକାବ। ତାପରେ ଆମର
ଅକ୍ଷର ଯୋଡ଼ି ଶବ୍ଦ। କରେ ହେଲା କଲମ, ପତର, ତାପରେ ବରଫ, ସହଜ। ପ୍ରଥମ ଅକ୍ଷରକୁ ଲାଗି ଆଉ କେତୋଟି ଶବ୍ଦ ତିଆରି କରିବେ, ତାହା ହେଉଛି ଆଜ୍ଞା, କରେ ଚାଲିଛି, କ ଲ ମ ଆସିଲା, ତାପରେ ସେଥିରେ ହେଲା କ ର ତ, ତାପରେ ଆସିଲା ଆଜ୍ଞା କଣ ପଣସ, ତାପରେ ଆସିଲା ବ ତ କ, ତାପରେ ଆସିଲା ପ୍ରଥମ ଅକ୍ଷର ରହିଥିବା, ତାପରେ ଆସିଲା ସ ର ଲ। ଏନ୍ତା କରି ଛୁଆମାନେ ପ୍ରଥମ ଅକ୍ଷରକେ ରଖିକିନା ସେ ଅନେକ ଶବ୍ଦ କରିପାରିବେ, ସେମିତି ଶିକ୍ଷା ଆମେ ଦଉଛୁ। ତାପରେ ଆଜ୍ଞା ଦେଖୁନ୍, ଇନ ହେଲା ଚ। ଆମର ଅଧିକାଂଶ ହେଉଛି ଜ୍ୟାମିତି। ଜ୍ୟାମିତି ହେଉଛି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ପଞ୍ଚଭୁଜ, ଗୋଲ। ଏଇଠାରେ କେତୋଟି ବାହୁ ସଂଖ୍ୟା ଅଛି? ବାହୁ ହେଉଛି ତ୍ରିଭୁଜର ବାହୁ କେତୋଟି ଥିଲେ ବେଲେ ସେମାନେ କହିବେ ତିନୋଟି, ବର୍ଗଚିତ୍ରର ଚାରୋଟି, ଆୟତଚିତ୍ରର ଚାରୋଟି, ପଞ୍ଚଚିତ୍ରର ହେଲା ପାଞ୍ଚଟି, ଗୋଲକର। ଏଇଠି ହେଉଛି ଆଜ୍ଞା କଥା ଏକ, ଜିନିଷ ଅନେକ। ହେଲେ ଦେଖନ୍ତୁ, 1 ଘଣ୍ଟା, 1 ମିନିଟ, 1 ମିଟର, 1 ଦିଶା, 1 ମାସ, 1 ଲିଟର, 1 ସପ୍ତାହ, 1 ପକ୍ଷ, 1 ଘଣ୍ଟା। ଏଥିରେ ସବୁ ଏକ ଏକ ରହିଛି। ସେଥିରେ ଏକ ଦିଶା ଜରେ ପିଲେ ଏକ ଦିଶା ଜଣେ ଆଣିବ ବେଲେ ପିଲାମାନେ ଏକ ଦିଶା ବେଲେ କେତେ କେତେ ଫର୍ଦ୍ଦ ଦେବେ ବୋଲି ପଚାରିବେ। ସେଥିଲାଗି ଏବେ ଆମେ ସେମାନଙ୍କୁ ଦଉଛୁ, ଏକ ଦିଶା ବେଲେ 24 ଫର୍ଦ୍ଦ, 1 ମିଟର ମାନେ 100 ସେଣ୍ଟିମିଟର, 1 ମିନିଟ ମାନେ 60 ସେକେଣ୍ଡ, 1 ଘଣ୍ଟା ମାନେ 60 ମିନିଟ, 1 ବର୍ଷ ମାନେ 12 ମାସ। ସେଥିରେ ଆମେ କହିଦଉଛୁ, ଛୋଟ ଛୁଆମାନେ କେହି ପାଖରେ ନାହାନ୍ତି, ସେଥିଲାଗି ଆମେ ତ ସମସ୍ତେ ଆପଣମାନଙ୍କୁ ସବୁ ପାଖରେ ରହିଯାଇଛି। ଦେଖନ୍ତୁ, ରଥ, ଏଇ ପାଖରେ ଠେଲିଦେଲେ ଏହା ରହିଯାଇଛି ଥର, ଏଇ ପାଖକୁ ଠେଲିଦେଲେ ଏ ପାଖରେ ରହିଛି ମନ, ଏଇ ପାଖରୁ ରହି କରିଦେଲେ ଏମିତି ସବୁ ରହିଛି। ସେଥିରେ ଲାଷ୍ଟରେ ରହିଛି ଆଜ୍ଞା ହସ। ଲାଷ୍ଟରେ କାଣା ଅଛି? ହସ। ଏବେ ମଧ୍ୟ ମୁଁ ହସ କହିବି। ଏଇଟା ଗୋଟେ ଶବ୍ଦ, ଟଙ୍କା ଗଛ ବନେଇଛି। ଏଇଟା ହେଲା ଟଙ୍କା ଗଛ। ମୁଁ ସାର୍ମାନଙ୍କୁ, ଛୋଟ ଛୁଆମାନଙ୍କୁ କୌଣସି ମୁଦ୍ରା 1 ଟଙ୍କି, 2 ଟଙ୍କି, 5 ଟଙ୍କି ଯଦି ଦେଖେଇଲେ ସେମାନେ ବହୁତ ଖୁସିରେ ନେବେ। କିନ୍ତୁ ବାପା ମା କାହାକୁ 10 100 ଟଙ୍କା, 50 ଟଙ୍କା କାହାକୁ ଛୋଟ ଛୁଆ ଦିଅନ୍ତି ନାହିଁ। ସେଥିଲାଗି ମୁଁ ସେ ଛୁଆମାନଙ୍କୁ ଦେଖେଇବା ପାଇଁ ଆଜି ମୁଁ 50 ଟଙ୍କା, 100 ଟଙ୍କା ଆର୍ ଏଇ ପାଖରେ 10 ଟଙ୍କିଆ ନୋଟ୍ ଖୋଜୁଥିଲି, ନାଇଁ ମିଳି, 50 ଟଙ୍କା ନୋଟ୍ ଖୋଜୁଥିଲି, ନାଇଁ ମିଳି। ସେଥିଲାଗି ମୁଁ ପଇସା ଦେଇଦେଇଛି। ସେଥିଲାଗି ଛୁଆମାନଙ୍କୁ ପରିଚୟ ନାଇଁ କରା ବି ଟଙ୍କା ପଇସାର ବୋଲିକିନା ମୁଁ 10 50 ଟଙ୍କି ନୋଟ୍, 100 ଟଙ୍କି ନୋଟ୍ ଗଛ, ଟଙ୍କା ଗଛ ବନେଇଛି। ଠିକ ଅଛି ସାର୍।
ରବିବାର, ଗତକାଲି ଥିଲା ଶନିବାର ଏବଂ ଆସନ୍ତାକାଲି ହେବ ସୋମବାର। ଏଭଳି ଭାବରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତାକାଲି, ଗତକାଲି ଏବଂ ଆଜିର। ଆଉ ଏଇଟା ହଉଛି ଅଧକ୍ରମ, ମାନେ ବଡ଼ରୁ ସାନ। ପ୍ରଥମେ 10, ତାପରେ 9, ତାପରେ 8, ତାପରେ 7, ତାପରେ 6, 5, ଏମିତି କରି 1 ପର୍ଯ୍ୟନ୍ତ ଆସିବ। ଏଇଟା ହେଲା ଛୋଟ ଛୁଆମାନଙ୍କୁ ଭାରି ଭଲ ଲାଗିବ। ଧନ୍ୟବାଦ।
ତିନିଟି ବାଡ଼ି। ଏ ବାଡ଼ି ସାହାଯ୍ୟରେ ଆମେ ଯୋଗ ବି କରିଥାଉ, ଗୁଣନ ବି କରିଥାଉ। ତାପରେ ଏଇ ବାଡ଼ି ସାହାଯ୍ୟରେ ଆମେ ସବୁ କିଛି ଛୁଆମାନଙ୍କୁ ବତେଇଥାଉ।
ବିଭିନ୍ନ ପ୍ରକାର ଚିତ୍ର ସହିତ ପିଲାମାନେ ସେଟାକେ ପଢ଼ି ପାରବେ। ତା ସାଙ୍ଗେ ସାଙ୍ଗେ ତାଙ୍କର ସ୍ପିଚ୍ ବି ଠିକ୍ ହେବା ଇଂଲିଶରେ। ଯେନ୍ତା ଏ ଅଛି ମ୍ୟାନ୍, ତାପରେ ଆସିବା ହେନ୍, ପେନ୍, ଆଉ ଏନ୍ତା ବି ସିମିଲାର ୱାର୍ଡ ଅଛି cat, bag, rat, different different similar word ଆମେ ପିଲାମାନଙ୍କୁ ବତେଇ ପାରମା, ତାଙ୍କର ଇଂଲିଶ ସ୍ପିକିଂ ବି ବଢ଼ବା ଆଉ ପିଲାମାନେ ସେ ୱାର୍ଡ ସଙ୍ଗେ ପରିଚୟ ବି ହେବେ। ହେଲା ମଲ୍ଟିପ୍ଲିକେସନ ଟେବଲ, ଯେମିତି ପିଲାମାନେ ତାଙ୍କର ଗୁଣ, ତାଙ୍କର ଯେତେ ବି ଗୁଣନ ଖଣ୍ଡାକେ ବହୁତ ଇଜିଲି ପିଲାମାନେ ପଢ଼ି ପାରବେ। ଯେନ୍ତା ଅଛି 2 1 2, 2 ଦୁନେ 4, 2 2 6, ଏନ୍ତା ଏନ୍ତା ଗୁଣନ ଖଣ୍ଡା। ସାଙ୍ଗେ ସାଙ୍ଗେ ଆମେ ବହୁତ ଗୁଡ଼ା ଆଡ୍ ବି କରିପାରମା, ଯେନ୍ତା ଆମେ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ ବି ଆଡ୍ କରିପାରମା କି ସ୍କୋୟାର ଆଉ ସ୍କୋୟାର ରୁଟ୍ ଆଡ୍ କରିପାରମା। ବିଭିନ୍ନ ପ୍ରକାର ଇଜିଲି ବନି ପାରବା, ଜଲ୍ଦି ବନି ପାରବା, ପିଲାମାନେ ଇଜିଲି ସବୁ ଶିଖି ବି ପାରବେ। ତାପରେ ଏଇଟା ହେଲା ଆମେ ଭାଷାର ନେଇଛୁ, ଗୋଟେ ୱାର୍ଡ ନେଲୁ, ଗୋଟେ ୱାର୍ଡରେ କେନ୍ କେନ୍ ଶବ୍ଦ ଅଛି, ସେ ଶବ୍ଦ ମାନଙ୍କୁ ପିଲାମାନେ ଲେଖିବେ। ଯେନ୍ତା କ ଗୋଟେ ୱାର୍ଡ ହେଲା, କ ଗୋଟେ ଶବ୍ଦ, କରେ କଟକ, କମଲା, କମଳା, କଦଳୀ, ସେନ୍ତା ଏକା ଖରେ ପିଲାମାନେ ସେକେଣ୍ଡରେ ଅଛି ଖାତା, ଖବର, ଖମନ, ଏମିତି। ଗରେ ଅଛି ଗୀତ, ଗଗନ, ଗହନ, ଏନ୍ତା ଏକା ବିଭିନ୍ନ ପ୍ରକାର ୱାର୍ଡ ଅଛି। ଆଉ ଏଟା ଗୋଟେ ହେଲା, ଏଟା ବି ଆମର ମଲ୍ଟିପର୍ପଜ ହିସାବରେ ଏଟା ବି ବନା ହେଇଛି। ଯେନ୍ତା ଏଟା ଗୋଟେ ଶବ୍ଦ ନେଲୁ, ଗୋଟେ ଶବ୍ଦରୁ ଇଆଡ଼େ ଦେଖିବେ ପିଲାମାନେ, ଦେଖିବେ କଲ, ଇଆଡ଼େ ଦେଖିବେ ପିଲାମାନେ ଖ କ, ଗୋଟେ ଶବ୍ଦରେ ଦୁଇଟା ଶବ୍ଦ ଶିଖିପାରିବେ। ତା ସାଙ୍ଗେ ସାଙ୍ଗେ ଇ ଆମର TLM କେ ଆମେ ମ୍ୟାଥରେ ବି ବ୍ୟବହାର କରିପାରିବା। ଯେନ୍ତା ଏଇ ଗୋଟେ ଆମେ ନେଲୁ, ଏ ପାଖେ ଆମେ ପରବର୍ତ୍ତୀ ଆଉ ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ବି ଦେଖେଇ ପାରମା ଏଟାକେ। ଆଉ ଆମେ ଏଟାକେ ଆଉ ବି କରିପାରମା କି ପିଲା ପରିପୂରକ ଆଉ ଅନୁପୂରକ କୋଣ ବି ପିଲା କହିପାରବା, ବାକି ଆମେ ସେଇ ହିସାବରେ ବ୍ୟବହାର କରିପାରିବା।
ସ୍ଥାନୀୟ ମାନ ଏନେ କୌଣସି ଆମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଆମେ ଏନେ ଜାଣିପାରମା। ଏନେ ପିଲାକେ କୌଣସି ଗୋଟେ ସଂଖ୍ୟା ଦେଇକରି ବା ସଂଖ୍ୟା ପିଲା ଲେଖିକରି ତାର ସେ ସ୍ଥାନୀୟ ମାନ ହିସାବରେ ଆମର ଏଇ ପଟି ମାନକେ ସ୍ଥାନୀୟ ଅନୁସାରେ ସେ ସଜେଇ ପାରିବା, ଉପରକେ କିମ୍ବା ଆଉ ତଲକେ ବି ସେ ପିଲା ସ୍ଥାନୀୟ ମାନ ଜାଣିପାରବା, ଅଙ୍କମାନଙ୍କର ସ୍ଥାନୀୟ ମାନ। ଏଟାକେ ପିଲାକେ ଆମେ ପଚାରି ପାରମା ଯେ ଇ ଫଟୋଟା କିଏ? ସେ ପିଲା ତାର ଗଣି କରି ସେ କହିପାରବା, ଏକ ବୋଲବା। ତାପରେ ମୁଣ୍ଡର ଚିତ୍ର ଗୋଟେ କରି ତାର ସେ ସଂଖ୍ୟାର ଅକ୍ଷର ମାଧ୍ୟମରେ ଜାଣିପାରବା। ତାପରେ ଅକ୍ଷର ମାଧ୍ୟମରେ ସେ କହିପାରବା। ସେମିତି କରି ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏଇ ପ୍ରକାର ଆମେ ସଜାଇଛୁ। ରାତି ସେହିପରି ଭାବରେ ସୁଖ ସୁଖ ତାର ବିପରୀତ ଶବ୍ଦ ରାତି। ଏହିପରି ଭାବରେ ପିଲାମାନେ ତାର ବିପରୀତ ଶବ୍ଦ ଗୁଡ଼ିକ ଆମେ ଜାଣିପାରିବା। ଧନ୍ୟବାଦ।
ତମେ ପିଲାମାନଙ୍କ
ସମସ୍ତେ ଦେଖନ୍, ଆମେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା କ୍ରମିକ ଭାବରେ ଆମେ ଲେଖିଛୁ। ତ କିଛି ନୁହେଁ, ମୋଟା ଲାଉଡ ସ୍ପିକର। ତ ତାରପରେ ଦେଖନ୍, ଇ ଭିତରୁ ଆମେ ପିଲା ଛୁଆମାନକେ ଛୋଟରୁ ବଡ଼ ସଂଖ୍ୟା ଆମେ କେନ୍ତି କରି ଜଣାମା, ଯୁଗ୍ମ ସଂଖ୍ୟା କେନ୍ତା, ଅଯୁଗ୍ମ ସଂଖ୍ୟା କେନ୍ତା ଆମେ ଶିଖାମା। ତ ଅଯୁଗ୍ମ ସଂଖ୍ୟା ଆମେ କେନ୍ତା କରି ଶିଖେଇ ପାରମା, ଆମେ ଗୋଟେ ଫର୍ମାଟ ବନେଇଛୁ। ଦେଖୁନ୍ ସାର୍, ଆମେ ଏଇ ଫର୍ମାଟରେ ଆମେ ଯେନ୍ଟା ଯୁଗ୍ମ ସଂଖ୍ୟାକେ ଲେଭେଇ ଦେନୁ ଆର୍ ଅଯୁଗ୍ମ ସଂଖ୍ୟାକେ ଆମେ ଦେଖେଇଦେନୁ, ତ ପିଲା ସହଜରେ ଜାଣିପାରବା 1ରୁ 100 ପର୍ଯ୍ୟନ୍ତ ଆମର କେତେଟା ତାମାନେ ଅଯୁଗ୍ମ ସଂଖ୍ୟା ଅଛି ବୋଲି। ତାପରେ ନେକ୍ସଟ ହେଲା ଆମେ ଯୁଗ୍ମ ସଂଖ୍ୟା ପିଲା କେନ୍ତା କରି ଜାଣିପାରବା। ଦେଖୁନ୍ ସାର୍, ଏଇଟା ହେଲା ଯୁଗ୍ମ ସଂଖ୍ୟା, ଏଇଟା ହେଲା ଯୁଗ୍ମ ସଂଖ୍ୟା। ତାମାନେ ଯୁଗ୍ମ ସଂଖ୍ୟା ଆମର 1ରୁ 100 ପର୍ଯ୍ୟନ୍ତ କେତେଟା ଅଛି ସେ ସହଜରେ ଜାଣିପାରବା। ଆମେ ଗୋଟେ ଫର୍ମାଟରେ ଯେନ୍ଟା କରିଛୁ, ସାନରୁ ବଡ଼ କ୍ରମ, ଯେନ୍ଟା ଉର୍ଦ୍ଧ୍ୱକ୍ରମ, ଅଧକ୍ରମ ଏବଂ ବଡ଼ରୁ ସାନ କ୍ରମରେ ପିଲା ବି ଜାଣିପାରବା ସଂଖ୍ୟା ଗୁଡ଼ାକ। ସାର୍ ଦେଖୁନ୍, ଇନ 54 ଅଛି, 54ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 53। ତାପରେ ହେଲା ଲିଭେଇ ଦେମା, ପରବର୍ତ୍ତୀ ସଂଖ୍ୟା କେତେ? 55। ତ ଆମେ ଯେନ୍ ବି ଆମେ କରିପାରମା, ଆମେ ଏକ ଅଙ୍କ ବିଶିଷ୍ଟ ହଉ, ଦୁଇ ଅଙ୍କ ବିଶିଷ୍ଟ ହଉ, ଆମେ କରିପାରମା। 1ରୁ 19 ପର୍ଯ୍ୟନ୍ତ ସେ ଗଣନ ସଂଖ୍ୟା ଜାଣିପାରବା, ଯେନ୍ତା 23, 23, 24, 25। ତ ତାମାନେ ଆଜି କି ବାର, ଆଜି କି ବାର ସେ ପିଲା ଜାଣିପାରବା। ଆଜି ହଉଛେ ଟ୍ୟୁଜଡେ, ଯେନ୍ଟା କି ମଙ୍ଗଳବାର। କାଲି କି ବାର ଥିଲା, what day today, what day tomorrow, what day today, ସବୁ ସେ ଜାଣିପାରବା ପିଲା, ଘୁରି ଘୁରି କରି ସେ ଆରାମସେ ଜାଣିପାରବା। ଯେନ୍ଟା କି ଆମେ ଇନା କରିଛୁ ଅ ଯୋଗ କ, ଅ ଯୋଗ କ ସମାନ ଆମର କାଣା ହେସି? ଅ କ ଙ୍କ। ଇ ପ୍ରକାର ଆମେ କ ଠାରୁ ମ ପର୍ଯ୍ୟନ୍ତ ଆମେ ଯୁକ୍ତାକ୍ଷର ପଟି ବନେଇଛୁ, ଯେନ୍ଟା କି ଆମର 10 ପର୍ଯ୍ୟନ୍ତ ଗୁଣନ ସଂଖ୍ୟା ଅଛି। ଆମେ ମନେକର 3 ଗୁଣନ 3, 3 ଗୁଣନ 3 ସମାନ ଇନ ମୁଁ ଏରୋ ଚିହ୍ନ ଦେଇଛେ, 3 ଗୁଣନ 3। ଆମେ ଏଇଟା ଅଛି 3, ଇ 3କେ ଆମେ ମିଶେଇ ଦେମା, ଯେନ୍ଟା ସେଣ୍ଟର ହେବା ସାର୍, ସେଟା ହଉଛି ତାର ଉତ୍ତର। 3 ତିରି 9 ହେଲା ସାର୍। ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ। ଆମେ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିନି କରି ମନେକରି ଇନ 5000 ହେଲା, 400 ହେଲା, 43 ହେଲା, ତ ଏଇଟା ଆମେ ପିଲା କାଣା କରବା, ତାମାନେ ଚକ୍ରିକେ ସେ ଘୁରାବା। ତ 5000 ଅଛି ବେଲେ ଆମର ଇନ 5000ର ସେ କରବା। 5000 ହେଲା, ତାପରେ 400, 400 ହେଲା, ତାପରେ 4 ଦଶ, 4 ଦଶକ ହେଲା, ତାପରେ 3 ଏକକ, ତାମାନେ 5443। ଏଇଟା ସେ ସହଜରେ ପିଲା କରିପାରବା।
Rudrnath Majhi, government UPS Kusumpkunta.
ହଁ, Shri Dharam Singh Majhi, Government Primary School, Malpada.